ଦେଖନ୍ତୁ ସିଧାସଳଖ ଚିତ୍ର, ଇଏ ହେଉଛି ନୂଆପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟର ଚିତ୍ର, ଯୋଉଠି ଆପଣ ଦେଖୁଛନ୍ତି ରାଜ୍ୟ ସଭାପତି ଏବଂ ତାଙ୍କ ସହିତ ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ ସାଂସଦ ବସନ୍ତ ପଣ୍ଡା ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ସାଂସଦଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଦଳୀୟ ନେତୃତ୍ୱ ଜିଲ୍ଲା ବିଜେପି କାର୍ଯ୍ୟାଳୟ ନିକଟରୁ ଏକାଠି ହେଇ ସିଧାସଳଖ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବର୍ତ୍ତମାନ ସମୟରେ ଜୟ ଢୋଲକିଆଙ୍କର ନମିନେସନ ରାଲି ବର୍ତ୍ତମାନ ସମୟରେ ଯାଉଛି, ଯୋଉଠି ପାଖାପାଖି ହଜାର ହଜାର ସଂଖ୍ୟାରେ ଗାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଖରିଆର ରୋଡ ସ୍ଥିତ ତାଙ୍କ ବାସଭବନରୁ ଟିକେ ଆଗରୁ ତାଙ୍କର ରାଲି ଆରମ୍ଭ ହୋଇଥିଲା। ପାଖାପାଖି ଏ 15 କିଲୋମିଟର ରାଲିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକଜୁଟ ହେଇ ବର୍ତ୍ତମାନ ସମୟରେ ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରୁଛନ୍ତି ନମିନେସନ ରାଲି ଭରିବା ପାଇଁ। ଏବଂ ବଡ଼ କଥା ହେଉଛି ବିଜେପି ତାର ଶକ୍ତି ପ୍ରଦର୍ଶନ ଦୁଇଥର ଦେଖାଇ ସାରିଲାଣି। ଗୋଟିଏ ପଟେ ବିଜୟ ସଂକଳ୍ପ ସମାବେଶ କଥା କୁହନ୍ତୁ ଏବଂ ଅନ୍ୟପଟେ ଆଜି ନମିନେସନ ରାଲି କଥା କୁହନ୍ତୁ ଏବଂ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ସମୟରେ ଭିଡ଼ ରଖିଛନ୍ତି ଆପଣ ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ସଭାପତି ମନମୋହନ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି।
ଜୟ ଢୋଲକିଆଙ୍କର ପ୍ରାର୍ଥୀପତ୍ର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ଆମେ ଯାଉଛୁ। ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ସଫଳତା ମିଳିବ ଏବଂ ରେକର୍ଡ ଭୋଟରେ ଜନସାଧାରଣ ଭୋଟ ଦେବେ, ଏଭଳି ଲୋକଙ୍କ ଉପରେ ଆମର ବିଶ୍ୱାସ ଅଛି। ଲୋକ ମନସ୍ଥିର କରିଛନ୍ତି, ଏଥର ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ ନୂଆପଡ଼ାରେ।
ବିଜେଡି କହୁଛି ନବୀନ ବାବୁ ଆସିଲେ ସବୁ ଅଙ୍କ ବଦଳିଯିବ।
ଠିକ ଅଛି, ବିଗତ ନିର୍ବାଚନ ବି ନବୀନ ବାବୁ ଭୁଲିଥିଲେ, ଚେଷ୍ଟା କରିଥିଲେ, ସରକାର ତ ବିଜେପିର ହେଲା। ଲୋକ ବିଜେପି ସରକାର ଆସିବା ପରେ ତାର ଦ୍ୱିଗୁଣିତ ଉତ୍ସାହ ଉଦ୍ଦୀପନା ଆଜି ଲୋକଙ୍କ ଭିତରେ ଅଛି ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକମତ ଆଜି ଅଛି।
ଦେଖୁଛନ୍ତି ଆଜ୍ଞା, ଇଏ ନିର୍ବାଚନ ଗୋଟିଏ ଆପଣ ସାମ୍ନା କରିସାରିଛନ୍ତି, ପୁଣି ଥରେ ଗୋଟେ ଉପନିର୍ବାଚନ ଆସିଗଲା, ଏଇଠୁ ଆପଣ ଭୋଟ ପାଇଛନ୍ତି, ତ କେତେ ପ୍ରଭାବ ପକେଇବ ଏଥର?
ବହୁତ ବହୁତ ପ୍ରଭାବ ପକେଇବ, ବହୁତ ଭଲ ହେବ। ଜୟ ଭାଇ 100% ଜିତବେ। ଏଥର ପୁରା ତରହରେ ପଦ୍ମ ଫୁଲ ଫୁଟିବ।
ଶୁଣୁଥିଲେ ଯେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମାଳବିକା ଦେବୀ ଯିଏ ରହିଛନ୍ତି ସାଂସଦ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ବିଶେଷ କରିକି ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ପଣ୍ଡା, କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ରାଲି ପାଇଁ ଜୟ ଢୋଲକିଆଙ୍କୁ ନେଇକି ଯାଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳରୁ ଆସିଥିବା ଆପଣଙ୍କ ପ୍ରାର୍ଥୀ, ୟାକୁ ଗୋଟେଇକି କେମିତି ଭୋଟରେ କନଭର୍ଟ?
ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ମନମୋହନ ଭାଇଙ୍କର ବ୍ୟକ୍ତିତ୍ୱ କାରଣରୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛି। ସଫଳତାର ପଦକ୍ଷେପ ସମସ୍ତେ ଦେଖୁଛନ୍ତି ଆଉ ନିଶ୍ଚିତ ରୂପରେ ଜୟ ଢୋଲକିଆଙ୍କୁ ଲୋକେ ପଦ୍ମଫୁଲ ଚିହ୍ନରେ ଆଶୀର୍ବାଦ ଦେଇକରି ନିଶ୍ଚିତ ବିଜୟକୁ ସୁନିଶ୍ଚିତ କରିବେ, ଏ ବିଶ୍ୱାସ ଆମର ଅଛି।
ଶୁଣୁଥିଲେ ଯେ ବସନ୍ତ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ବିଶେଷ କରିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ଶକ୍ତି ପ୍ରଦର୍ଶନ କରୁଛି, ନିହାତି ଭାବରେ ଏ ଶକ୍ତି ପ୍ରଦର୍ଶନ ଆଗାମୀ ନିର୍ବାଚନରେ ଏ ଭୋଟରେ କନଭର୍ଟ ହେବ, ଯେଉଁଥିରେ ବିଜେପି ଆଶାବାଦୀ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।